ବିଶିଷ୍ଟ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବଙ୍କ ପରଲୋକ। 58 ବର୍ଷ ବୟସରେ ଦିଲ୍ଲୀର ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ। 42 ଦିନ ଧରି ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। କଟକରେ ନକଲି ମେଡିସିନ କାରବାର ଘଟଣା ତଦନ୍ତ ପାଇଁ ରାଜ୍ୟ ବାହାରକୁ ଗଲା କମିଶନରେଟ୍ ପୋଲିସର 4 ଜଣିଆ ଟିମ୍। ସେପଟେ ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ଦାୟର ହେଲା ଜନସ୍ୱାର୍ଥ ମାମଲା।
ବାଲେଶ୍ୱର ଗୋଧିବସାରେ ଲଜ୍ଜା, ସ୍ୱାମୀ ସାମ୍ନାରେ ସ୍ତ୍ରୀକୁ ଗଣଦୁଷ୍କର୍ମ। ବିଳମ୍ବିତ ରାତିରେ ସ୍ୱାମୀକୁ ମରଣାନ୍ତକ ଆକ୍ରମଣ ପରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଘଟଣାରେ 2 ନାବାଳକ ସମେତ 6 ଜଣ ଗିରଫ। ଟାପୁରେ ଫସିଛନ୍ତି 10 ଗାଈ। ହୀରାକୁଦ ଡ୍ୟାମ୍ ଗେଟ୍ ଖୋଲିବା ପରେ ଫଲସାକଣ୍ଟା ନିକଟରେ ଟାପୁରେ ଫସିଛନ୍ତି 10ଟି ଗାଈ। ଉଦ୍ଧାର ପାଇଁ ପ୍ରଶାସନକୁ ନିବେଦନ କଲେ ସ୍ଥାନୀୟ ସମାଜସେବୀ।